ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ, ଜୟ ହୋ, ଜୟ ହୋ। ପବିତ୍ର କାର୍ତ୍ତିକ ମାସରେ ଭକ୍ତ ଛୁଟି ଆସୁଛନ୍ତି ବଡ଼ଦାଣ୍ଡକୁ ଆଉ ଶରଧା ବାଲିରେ ଗଡ଼ି ଗଡ଼ି ସେ ନୀଳଚକ୍ରକୁ ଦର୍ଶନ କରିକିରି କୃତାର୍ଥ ଅନୁଭବ କରୁଛନ୍ତି। ଅପୂର୍ବ ସେ ନୀଳଚକ୍ର, ଆହା! ଆଉ ଯେତେବେଳେ ଆସିକିରି ପହଞ୍ଚି ଯାଉଛନ୍ତି ସିଂହ ଦ୍ୱାରରେ, ଆଉ ମହାଲକ୍ଷ୍ମୀକୁ ଗୁମୁଟ ଉପରେ ମହାଲକ୍ଷ୍ମୀକୁ ଦର୍ଶନ କରିକିରି ଆହା, ନିସ୍ତରିଲେ ମହାଲକ୍ଷ୍ମୀ ମହାଲକ୍ଷ୍ମୀ ଉଚ୍ଚାରଣ କରିକିରି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ହେ ଠାକୁର, ହେ ଜଗତ ମାଲିକାଣୀ, ଏ ଶ୍ରୀମନ୍ଦିର ମାଲିକାଣୀ ହେଉଛନ୍ତି ସ୍ୱୟଂ ମା ଠାକୁରାଣୀ ମହାଲକ୍ଷ୍ମୀ। ମାଙ୍କୁ ପ୍ରଣାମ କରିକିରି ଆଜି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଆଉ ପତିତ ପାବନଙ୍କର ଦିବ୍ୟ ମଙ୍ଗଳ ଆଳତୀକୁ ଦର୍ଶନ କରିକିରି ଧୀରେ ଧୀରେ 22 ପାବଛ ଦେଇକିରି ଆଜି ଭକ୍ତ ଦର୍ଶନ କରୁଛନ୍ତି। ମହାପ୍ରଭୁ ଆଜି ମଧ୍ୟ ଏକ ସୁନ୍ଦର ବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଆହା, କି ପୁଣ୍ୟ କରିଥିଲି, ପଞ୍ଚୁକ 5 ଦିନରେ ଆଜି ମହାପ୍ରଭୁ ପ୍ରତିଦିନ ନୂଆ ନୂଆ ବେଶରେ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଦେଖିଛନ୍ତି ଆପଣ, ବିଶ୍ୱରେ ଏମିତିକା ଠାକୁର କୋଉଠି ଅଛନ୍ତି ଯେ ଏମିତିକା ଦିବ୍ୟ ବେଶକୁ ଧାରଣ କରୁଛନ୍ତି? ଆହା, ଆପଣ ଚାରିଆଡ଼େ ବୁଲି ଆସିବେ, ଅନେକ ଠାକୁର, ଅନେକ ଦେବାଦେବୀ ଅଛନ୍ତି, ଅନେକ ବେଶରେ ମଧ୍ୟ ସଜ୍ଜିତ ହେଉଛନ୍ତି। କିନ୍ତୁ ମୋ ମହାପ୍ରଭୁ ଯେଉଁ ବେଶରେ ସଜ୍ଜିତ ହେଉଛନ୍ତି, ସାକ୍ଷାତ ଚନ୍ଦ୍ର ସୂର୍ଯ୍ୟ ପରି ଚକମକ କରୁଛନ୍ତି, ଏ ଦିବ୍ୟ ଭାବ ଆନନ୍ଦ ପ୍ରଦାନ କରୁଛନ୍ତି। ଆହା, ତେଣୁ ଆଜି ପଞ୍ଚୁକର ତୃତୀୟ ଦିବସ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ଆଜି ତ୍ରିବିକ୍ରମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଅପୂର୍ବ ସେ ତ୍ରିବିକ୍ରମ ବେଶ। ପଟାନ୍ତର ନାହିଁ ବେଶକୁ ତୁମ୍ଭର, ଆହେ କାଳିଆ ଠାକୁର। ତ୍ରିବିକ୍ରମ ବେଶ ଧରିଅଛ ଆଜି ରତନ ବେଦୀ ଉପର। ମହାପ୍ରଭୁ ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇକିରି ତ୍ରିବିକ୍ରମ ରୂପକୁ ଆଜି ଧାରଣ କରିଛନ୍ତି। ପଟାନ୍ତର ନାହିଁ, ପଟାନ୍ତର ନାହିଁ ସେ ବେଶକୁ। ହେ କାଳିଆ ଠାକୁର, ହେ କାଳିଆ ଠାକୁର, ଆପଣ ଏ ଅପୂର୍ବ ବେଶକୁ ଆଜି ଧାରଣ କରିଛନ୍ତି, ତ୍ରିବିକ୍ରମ ବେଶ। ତେଣୁ ତ୍ରିବିକ୍ରମ ବେଶ ତ୍ରୟୋଦଶୀ ଦିନ ରୂପ ଅତି ଅନୁପମ, ଅତି ଅନୁପମ ଭାବରେ, ଅତି ସୁନ୍ଦର ଭାବରେ ମହାପ୍ରଭୁ ଆଜି ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ରୂପକୁ ଧାରଣ କରିଛନ୍ତି। ଆହା, ଭକ୍ତ ଦେଖିକିରି ଧନ୍ୟ ହେଇଯାଉଛି। ତେଣୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ସବୁ ସରିଗଲା ପରେ ମହାପ୍ରଭୁଙ୍କର ଅବକାଶ ନୀତି ଆରମ୍ଭ ହୋଇଥାଏ। ଆଉ ଏ ଅବକାଶ ନୀତି ପରିସମାପ୍ତ ସରିଗଲା ପରେ ମହାପ୍ରଭୁଙ୍କର ଏ ବେଶ ନୀତି ଆରମ୍ଭ ହୋଇଥାଏ। ତ୍ରିଭୁବନ ସ୍ରଷ୍ଟା ଜଗତ ଈଶ୍ୱର ପତିତ ପାବନ ହରି, ତ୍ରିବିକ୍ରମ ବେଶେ ଦିଅନ୍ତି ଦର୍ଶନ ତ୍ରିତାପ ଖଣ୍ଡନକାରୀ। ତ୍ରିଭୁବନର ଈଶ୍ୱର ମହାପ୍ରଭୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଠାରୁ ସମସ୍ତ ଭୁବନର ମହାପ୍ରଭୁ ହେଉଛନ୍ତି ଈଶ୍ୱର। ତ୍ରିଭୁବନ ସ୍ରଷ୍ଟା ଜଗତ ଈଶ୍ୱର, ଜଗତର ଈଶ୍ୱର, ସେଇଥିପାଇଁ ପରା ତାଙ୍କ ନାମ ଜଗନ୍ନାଥ, ଏ ଜଗତର ନାଥ ସିଏ। ତେଣୁ ପତିତ ପାବନ ହରି, ପତିତ ମାନଙ୍କୁ ପାବନ କରିବା ପାଇଁ ହରି ଆଜି ନାମକୁ ଧାରଣ କରିଛନ୍ତି। ତେଣୁ ତ୍ରିବିକ୍ରମ ବେଶେ ଦିଅନ୍ତି ଦର୍ଶନ ତ୍ରିତାପ ଖଣ୍ଡନକାରୀ। ଆମର ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ ଏ ତ୍ରିତାପକୁ ଖଣ୍ଡନ କରିଦିଅନ୍ତି ମହାପ୍ରଭୁ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ କୃଷ୍ଣାୟ ବୟಂ ନମଃ। ତେଣୁ ମହାପ୍ରଭୁ ତ୍ରିତାପକୁ ଖଣ୍ଡନ କରିଦିଅନ୍ତି ବେଶରେ ଆଜି ମହାପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି। ମହାପ୍ରଭୁଙ୍କ ଦିବ୍ୟ ବେଶ ନୀତି ଆରମ୍ଭ ହେଇଥାଏ। ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଚୂଳ ଲାଗେ, ଆଉ ଚୂଳ ସୋଲ କନା ବେତ ଜମ୍ବୁରା ପଇଠ ଠାରେ ନିର୍ମିତ ହେଇଥାଏ। ଆଉ ସ୍ୱର୍ଣ୍ଣ ନିର୍ମିତ କିଆ ଠିଆ ଭାଗରେ ଠିଆ ହେଇକି ଖଞ୍ଜା ଯାଇଥାଏ। ସ୍ୱର୍ଣ୍ଣ ତ୍ରିଶାଖାରେ ଅତି ସୁନ୍ଦର ଭାବରେ ଭକ୍ତମାନେ ବେଶକୁ ଦର୍ଶନ କରିକିରି କୃତାର୍ଥ ଅନୁଭବ କରିଛନ୍ତି ଓ ଅନ୍ୟାନ୍ୟ ଅଳଙ୍କାର ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି। ସେଇଥିପାଇଁ ଆଜି ବଳି ବେଶରେ, ବାମନ ବେଶରେ, ତ୍ରିବିକ୍ରମ ବେଶ ମାନେ ବାମନ ବେଶରେ ମହାପ୍ରଭୁ ଆସିକିରି ଆଜି ବଳି ଦ୍ୱାରରେ ପହଞ୍ଚି ଯାଇଛନ୍ତି। ଆଉ ବଳିକି ଭିକ୍ଷା ମାଗୁଛନ୍ତି। ଏଣୁ ତୋର ହସ୍ତେ ମୁହିଁ ନିବାସ ଅର୍ଥେ କିଛି ଭୂଇଁ, ମୋହର ପାଦେ ପାଦ ତିନି ମାପିଣ ଦିଅ ତୁମେ ଦିନି। ତେଣୁ ବଳିରାଜର ଗର୍ବକୁ ଖର୍ବ କରିବା ପାଇଁ ମହାପ୍ରଭୁ ଆଜି ବାମନ ବେଶରେ ଆସିକିରି ମାଗିଛନ୍ତି, ହେ ତିନି ପାଦ ଭୂମି ମତେ ଦିଅ, ମତେ ଭୂମି ଦିଅ, ମୋର କିଛି ଦରକାର ନାହିଁ। ତାରା ତନୟ ମୋର ନାହିଁ, କେବଳ ବସ୍ତୁ ମନ ଇଚ୍ଛଇ, ମୁଁ କୌଣସି ବସ୍ତୁ ଚାହୁଁନାହିଁ, ମୋ ପାଦରେ ତିନି ପାଦ ଭୂମି ଆଜି ଦିଅ। ତେଣୁ ବଳି ଆଜି କହୁଛି, ମୁଁ ଯେ ତ୍ରିଲୋକ ଏକ ରାଜା, ସର୍ବେ କରନ୍ତି ପାଦ ପୂଜା, ତ୍ରିପାଦ ଭୂମି ମାଗୁ ମତେ, ଏ ଦାନ ଦେବି ମୁଁ କେମନ୍ତେ। ବଳି କହୁଛି, ମୁଁ ତ୍ରିଭୁବନର ରାଜା, ମତେ ସମସ୍ତେ ପାଦ ପୂଜା କରନ୍ତି, ସାମାନ୍ୟ ଛୋଟିଆ ପାଦରେ ତିନି ପାଦ ଭୂମି ମାଗୁଛୁ, ମତେ ଲଜ୍ଜା ଲାଗୁଛି, ଏ ଦାନ ମୁଁ କେମିତି ଦେବି? ଲୋକେ କରିବେ ଉପହାସ, ଏକଥା ନୁହଇ ବିଶ୍ୱାସ। ବଳି ରାଜା, ମୁଁ ତିନି ପାଦ ଭୂମି ଦଉଛି, ଲୋକ ବିଶ୍ୱାସ କରିବେନି, ମତେ ଉପହାସ କରିବେ। ତେଣୁ ବଳି ଆଜି କଥାରେ ବାମନ ଆଜି କଣ କରିଛନ୍ତି? ବଳି ଯେ ଘେନି କୁଶ ପାଣି, ବେଦ ବଚନେ ବାକ୍ୟ ଭରି, ବାମନ କଲେ ସ୍ୱସ୍ତିବାଦ, ଧରଣୀ ଦେଲା ତିନି ପାଦ। ତେଣୁ ବଳିରାଜକୁ ଆଜି ସଂକଳ୍ପିତ କରିଦେଇଛନ୍ତି। ସଂକଳ୍ପିତ କରିକିରି ମହାପ୍ରଭୁ ବାମନ ଭଗବାନ ଆଜି ତିନି ପାଦ ଆଜି ନେଇଯାଇଛନ୍ତି। ବାମନ ହସ୍ତେ ଜଳ ଘେନି ପାଦକେ ଢାଙ୍କିଲେ ମେଦିନୀ, ଦ୍ୱିତୀୟ ପାଦ ସ୍ୱର୍ଗ ଝାମ୍ପେ, ଘୋର ଶବଦ ଦିଗ କମ୍ପେ। ପ୍ରଥମ ପାଦରେ ମେଦିନୀକୁ ଢାଙ୍କି ଦେଲେ, ଆଉ ଦ୍ୱିତୀୟ ପାଦରେ ସ୍ୱର୍ଗକୁ ଝାମ୍ପିକିରି ନେଇଗଲେ। ଘୋର ଶବଦ ଦିଗ କମ୍ପେ, ବଳି ଯେ ବସିଲା ନିଶ୍ଚୟ ଗୋବିନ୍ଦ ଯୋଗମାୟା ବଳେ। ବଳି ଜାଣିଲା, ଏ ଗୋବିନ୍ଦ ଜାଣିଛି, ସଂକଳ୍ପିତ କରିଛି ସଂକଳ୍ପ ହବା ପୂର୍ବରୁ। ମହାପ୍ରଭୁଙ୍କୁ ଆଜି ଦାନ ଦେଇକି ଆଜି ଅତ୍ୟନ୍ତ କୀର୍ତ୍ତି ଆଜି ଅନୁଭବ କରୁଛନ୍ତି। ମହା ବଳି ପଚାରିଲା, ଆପଣ ମହାପ୍ରଭୁ, ମୋର ତୃତୀୟ ପାଦ କାହିଁ? ଆପଣ ଦିଅନ୍ତୁ ସେ ତୃତୀୟ ପାଦ। ହୁଙ୍କାର ନାଦ ବେଗେ କରି, ନାଭିରୁ ପାଦ ଜାତ କରି, ବଳି ଦେଖିଲେ ବେନି ଡୋଳେ, ଗୋବିନ୍ଦ ଚାପିଲେ ପାତାଳେ। ଏ ତୃତୀୟ ପାଦ ବାମନ ଭଗବାନ ଆରମ୍ଭ ପ୍ରକଟ କରିଦେଇଛନ୍ତି। ନାଭିରୁ ଆଜି ପାଦ ଆରମ୍ଭ କରି, ସେଇଥିପାଇଁ ତ୍ରିବିକ୍ରମ ବେଶରେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। କହିବାର ତାତ୍ପର୍ଯ୍ୟ, ଏଇ ଯେଉଁ ତ୍ରିବିକ୍ରମ ବେଶ, ଏ ବାମନ ବେଶ, ବଳି ରାଜା ଦ୍ୱାରରେ ଭଗବାନ ପହଞ୍ଚି ଦେଇଥିଲେ, ନାଭିର ପାଦ ଜାତ କରିଥିଲେ। ତ୍ରିବିକ୍ରମ ବେଶ ଜାପିକିରି ବଳିକି ମାଗିଛନ୍ତି ତିନି ପାଦ। ତୃତୀୟ ପାଦ ମୁଁ କଣ ନେବି? ନା ମୁଣ୍ଡ, ମୋ ମୁଣ୍ଡ ଅଛି, ମୁଣ୍ଡ ଆପଣ ନିଅନ୍ତୁ। ତେଣୁ ବଳି ଆଜି ଚାପି ଦେଇଛନ୍ତି ପାତାଳ ପୂର୍ବକୁ। ତେଣୁ ନାଭିରୁ ପାଦ ଜାତ କରି ବଳି ଦେଖିଲେ ବେନି ଡୋଳେ, ଗୋବିନ୍ଦ ଚାପିଲେ ପାତାଳେ। ତେଣୁ ଗୋବିନ୍ଦକୁ ଆଜି ଚାପି ଦେଇ ଦେଇଛନ୍ତି। ତେଣୁ ଏ ସମସ୍ତେ ସିନା ଭକ୍ତ ମଧ୍ୟ କଣ ଭଗବାନଙ୍କୁ ଛାଡ଼ିକି ରହିପାରିବ? ଭକ୍ତ କହିଲା, ମହାପ୍ରଭୁ, ଆପଣ ସତ୍ୟ କରିଥିଲେ ଆପଣ ଯେ ମୁଁ ଯୋଉଠି ଥିବି ଆପଣ ମଧ୍ୟ ସେଇଠି ଥିବେ। ମୁହିଁ ଯେ କରେ ଗଦା ଧରି, ଥିବ ଏଇ ତପୁର ଆବରି, ଅନିଶେ ଦେଖୁଥିବ ମତେ, ଥିବି ମୁଁ ତୋହର ଅଗ୍ରତେ। ଭଗବାନ ସନ୍ତୁଷ୍ଟ ହେଇ କହିଛନ୍ତି, ମୁଁ ତୋରି ପାଖରେ ରହିବି, ତୋ ଦ୍ୱାର ପାଳ ହେଇକିରି ରହିବି, ଗଦା ଧରିକି ରହିବି, ତୁ ସଦା ସର୍ବଦା ମତେ ଦର୍ଶନ କରୁଥିଲୁ। ଭକ୍ତ ଭଗବାନଙ୍କର ଅପୂର୍ବ କଥା, ତ୍ରିବିକ୍ରମ ବେଶରେ ମହାପ୍ରଭୁଙ୍କର ଅପୂର୍ବ କଥା ଆପଣମାନେ ଶୁଣିଲେ। ତିନି ପାଦ ଭୂମି ମାପି ଶକ୍ତିଧର ଗର୍ବ ଖରିଥିଲେ ଖର୍ବ। ତେଣୁ ତିନି ପାଦ ଭୂମି ମାଗିକିରି ଆଜି ବଳି ରାଜାର ଆଜି ଗର୍ବକୁ ଖର୍ବ କରିଥିଲେ। ତେଣୁ ସେଇଥିପାଇଁ ଆଜି ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶ ନୀତି ଅନୁଷ୍ଠିତ ହୋଇଥାଏ। ଭକ୍ତ ଆସି ମହାପ୍ରଭୁଙ୍କର ଦିବ୍ୟ ବେଶକୁ ଦର୍ଶନ କରିକି କୃତାର୍ଥ ଅନୁଭବ କରେ। ତେଣୁ କତିବଡ଼ି ସମ୍ପ୍ରଦାୟର ଭକ୍ତମାନେ ଆସନ୍ତି, ପଞ୍ଚସଖା ସମ୍ପ୍ରଦାୟର ଭକ୍ତମାନେ ଆସନ୍ତି, ମହାପ୍ରଭୁ ଦିବ୍ୟ ବେଶକୁ ଧାରଣ କରିଥାନ୍ତି। ଅପୂର୍ବ ସେ ବେଶ, ଅପୂର୍ବ ସେ ବେଶ, ତ୍ରିବିକ୍ରମ ବେଶ। ତେଣୁ ଆପଣମାନେ ଶ୍ରବଣ କଲେ ଆଜି ତ୍ରିବିକ୍ରମ ବେଶର କଥା। ପୁଣି ମହାପ୍ରଭୁଙ୍କର କାଲି ପୁଣି କଣ କଣ ବେଶ ନୀତି ଅନୁଷ୍ଠିତ ହେବ, ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ମହାପ୍ରଭୁ ପଞ୍ଚୁକରେ 5 ଦିନରେ ପାଞ୍ଚ ପ୍ରକାର ବେଶ ହୁଅନ୍ତି। ତେଣୁ ଆପଣ ଧୀରେ ଧୀରେ ସମସ୍ତ ବେଶ ବିଷୟରେ ଜାଣୁଛନ୍ତି। ତେଣୁ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।